ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପଢ଼ାପଢ଼ି SSB TGT arts ପାଇଁ ପଢ଼ାପଢ଼ି ଜୋରଦାର ଚାଲିଥିବ। ଆଜି ଆମର ବିଭକ୍ତି, ଓଡ଼ିଆ ଗ୍ରାମାର ବିଭକ୍ତି ଉପରେ ଡିସ୍କସନ୍ କରିବା। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ଟେ କରିବେ। ଆସନ୍ତୁ ଆଜି ପଢ଼ିବା ବିଭକ୍ତି। ପ୍ରଥମ ହେଲା ବିଭକ୍ତି କାହାକୁ କୁହନ୍ତି? ବିଭକ୍ତି କାହାକୁ କହନ୍ତି? ଆପଣ ଜାଣିଛନ୍ତି, କାରକର ଚିହ୍ନକୁ ବିଭକ୍ତି କୁହାଯାଏ। କାରକର ଚିହ୍ନକୁ ବିଭକ୍ତି କୁହାଯାଏ। ବିଭକ୍ତି କାହାକୁ କୁହନ୍ତି? କାରକର ଚିହ୍ନକୁ ବିଭକ୍ତି କୁହାଯାଏ। ତାହେଲେ କାରକ କାହାକୁ କୁହନ୍ତି? ବାକ୍ୟରେ କ୍ରିୟାପଦ ସହିତ ପଦର ସମ୍ବନ୍ଧକୁ କାରକ କହନ୍ତି। ବାକ୍ୟରେ କ୍ରିୟାପଦ ସହିତ ପଦର ସମ୍ବନ୍ଧକୁ କାରକ କହନ୍ତି। ତାହେଲେ ବାକ୍ୟରେ କ୍ରିୟାପଦ ସମ୍ବନ୍ଧ ସହିତ କାରକ କୁହନ୍ତି। କାରକର ଚିହ୍ନକୁ କ'ଣ କହନ୍ତି? ବିଭକ୍ତ କହନ୍ତି। ଆମେ କାରକ ପଢ଼ିଥିଲେ, କାରକ 6 ପ୍ରକାର ହେଲା: କର୍ତ୍ତା, କର୍ମ, କରଣ, ତାପରେ କ'ଣ ସମ୍ପାଦନ, ଅପାଦନ, ସମ୍ବନ୍ଧ ପଦ, ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦ ହୁଏ, ଆଉ ଅଧିକରଣ। ଆମର 6 ପ୍ରକାର। ଷଷ୍ଠୀ ବିଭକ୍ତିରେ ସମ୍ବନ୍ଧ ପଦଟା ଅଲଗା ଅଛି। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପଦାନ, ଅଧିକରଣ। ବିଭକ୍ତିର ପ୍ରୟୋଗ ଫଳରେ ବାକ୍ୟରେ ଥିବା ପଦଗୁଡ଼ିକର କ୍ରିୟା ସହିତ ଥିବା ସମ୍ବନ୍ଧକୁ ସ୍ପଷ୍ଟ ଭାବରେ ଜାଣି ହୁଏ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହା ବିଭକ୍ତିଯୁକ୍ତ ହୋଇଥାଏ। କେତେକ କ୍ଷେତ୍ରରେ ପଦ ବିଭକ୍ତିଯୁକ୍ତ ହୋଇ ନଥିଲେ ମଧ୍ୟ ବିଭକ୍ତିର ଅର୍ଥ ବହନ କରିଥାଏ। ଉଦାହରଣ ସ୍ୱରୂପ ଆମେ ଜାଣିବା, ସେ ଫଳ ଖାଏ। ଏହି ବାକ୍ୟରେ ସେ ହେଉଛି କର୍ତ୍ତାକାରକ। ଏଥିରେ କିଛି ବିଭକ୍ତି ଚିହ୍ନ ଲାଗିନାହିଁ, କିନ୍ତୁ ଏହା କର୍ତ୍ତାକାରକ ହୋଇଥିବାରୁ ପ୍ରଥମ ବିଭକ୍ତି। କର୍ତ୍ତା ହୋଇଥିବାରୁ କ'ଣ ଏଇଟା ପ୍ରଥମା ବିଭକ୍ତି। ସେହିପରି ଫଳରେ ବିଭକ୍ତିର ଚିହ୍ନ ନାହିଁ, କିନ୍ତୁ ଫଳକୁ ଏପରି ଅର୍ଥ ପ୍ରକାଶ କରୁଛି। ତାହେଲେ କୁ ହେଲେ କୁ ବିଭକ୍ତି ଚିହ୍ନ ନ ରହି ତାହା ଭାବରେ ପ୍ରକାଶ କରୁଛି। ବିଭକ୍ତି ଗୁଡ଼ିକ ଅବ୍ୟୟ ପଦ। ଅବ୍ୟୟ ଶ୍ରେଣୀ ବିଭାଗରେ ଏଗୁଡ଼ିକ ବିଭକ୍ତି ସୂଚକ ରୂପେ ଚିହ୍ନିତ ହୋଇଥାଏ। ସର୍ବନାମ ପଦ ବିଭକ୍ତିଯୁକ୍ତ ହେଲେ ତାର ରୂପରେ ପରିବର୍ତ୍ତନ ହୁଏ। ତାହେଲେ ସର୍ବନାମ ପଦ ବିଭକ୍ତିଯୁକ୍ତ ହେଲେ ତାର କ'ଣ ପରିଣତ? ରୂପରେ ପରିଣତ ଘଟିଥାଏ। ଯେପରି ରାମ ବିଶେଷ୍ୟ ପଦ, ଦ୍ୱିତୀୟ ବିଭକ୍ତିକୁ ଚିହ୍ନ ଯୋଗେ କରାଗଲେ ତାହା ରାମକୁ ହୋଇଯାଏ। ସେ ସର୍ବନାମ ପଦ, ତାହା ଦ୍ୱିତୀୟ ବିଭକ୍ତିରେ ସେ ଯୁକ୍ତ କୁ ସେକୁ ନ ହୋଇ ତାକୁ ହୋଇଯାଏ। ଏ ମାନ୍ୟର୍ଥ ବହୁ ବଚନରେ ଲାଗେ। ଏହା ସମ୍ମାନ ସୂଚକ ଚିହ୍ନ। ମିଶ୍ରେ ଆସିଲେ, ପିଲାଏ ଖେଳନ୍ତି। ଦକ୍ଷିଣ ଓଡ଼ିଶାରେ ସେ ଓ ଏ ସେ ବଦଳରେ ତାଙ୍କେ ବ୍ୟବହାର କରିଥାନ୍ତି। ଆମ ବ୍ରହ୍ମପୁର ସାଇଡ଼ରେ ତାଙ୍କେ ବ୍ୟବହାର କରିଥାନ୍ତି। ତାଙ୍କେ କହିଲେ, ସେହେ କହିଲେ। ସମ୍ବୋଧନରେ ବିଶେଷ୍ୟ ପଦ ମଧ୍ୟ ବିଭକ୍ତିଯୁକ୍ତ ହୋଇ ରୂପ ବଦଳାଏ। ପାତ୍ରଯୁକ୍ତ ଏ ପାତ୍ରେ, ମିଶ୍ରଯୁକ୍ତ ଏ ମିଶ୍ରେ, ହେ ପାତ୍ରେ ବସନ୍ତୁ। ଶବ୍ଦ ବିଭକ୍ତିରେ ଅନ୍ତର୍ଗତ ନହେଲେ ମଧ୍ୟ କେତେକ ଶବ୍ଦ ଯୋଗୁଁ ବିଭିନ୍ନ ବିଭକ୍ତିରେ ପ୍ରୟୋଗ ହୁଏ। ଯଥା ଛଡ଼ା, ନିମିତ୍ତ ପାଇଁ, ନିମନ୍ତେ, ବିନା, ବ୍ୟତୀତ, ଲାଗି, ଅପେକ୍ଷା, ତହିଁ, ଠାରେ, ସୁଁ, ହୁଁ ଇତ୍ୟାଦି। ଏଗୁଡ଼ିକ ଅବ୍ୟୟ ପଦ ହୋଇଥିବାରୁ ଏଗୁଡ଼ିକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ତାପରେ ଆମେ ଜାଣିବା, ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଜାଣିବା କ'ଣ ନା ବିଭକ୍ତି କେତେ ପ୍ରକାର। ତାହେଲେ ବିଭକ୍ତି 7 ପ୍ରକାର। ତ ବିଭକ୍ତି କେତେ ପ୍ରକାର ନା ବିଭକ୍ତି 7 ପ୍ରକାର। ଗୋଟେ ହେଉଛି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ବିଭକ୍ତି ଚିହ୍ନ ଗୁଡ଼ିକରୁ କ'ଣ କ'ଣ ସୂଚିତ ହୁଏ? ବିଭକ୍ତି ଚିହ୍ନରୁ ବଚନ କାରକ ସୂଚିତ ହୁଏ। ବିଭକ୍ତି ଚିହ୍ନରୁ କ'ଣ ସୂଚିତ ହୁଏ? ଆଉ ବଚନ ସୂଚିତ ହୁଏ ଆଉ କାରକ ସୂଚିତ ହୁଏ। ବଚନ ଭେଦରେ ବିଭକ୍ତି ଚିହ୍ନର ପରିଚୟ ଏକ ବଚନ ଓ ଆଉ ବହୁ ବଚନ। ଆମ ଓଡ଼ିଆରେ ଏକ ବଚନ ଆଉ ବହୁ ବଚନ। ନେକ୍ସଟ ଦେଖନ୍ତୁ, ପ୍ରଥମ ବିଭକ୍ତି ପ୍ରାୟ ଲାଗେ ନାହିଁ। ଏ, ମାନେ, ମାନେ, ଗୁଡ଼ିଏ, ଗୁଡ଼ାକ, ବୃନ୍ଦ, ଚୟ ଇତ୍ୟାଦି। ଦ୍ୱିତୀୟ ବିଭକ୍ତିରେ କୁ, କି, ଙ୍କୁ, କି, ମାନଙ୍କୁ। ତୃତୀୟ ବିଭକ୍ତିରେ ରେ, ଦ୍ୱାରା, କର୍ତ୍ତୃକ, ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ କର୍ତ୍ତୃକ। କ'ଣ ହେବ ତୃତୀୟ ବିଭକ୍ତିରେ? ରେ, ଦ୍ୱାରା, ମାନଙ୍କର, ମାନଙ୍କରେ। ଏଇଟା ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ତୃତୀୟ ବିଭକ୍ତି। ଚତୁର୍ଥ ବିଭକ୍ତିରେ କ'ଣ ଲାଗେ ନା କୁ, କୁ, କି, ମାନଙ୍କୁ। ଚତୁର୍ଥ ବିଭକ୍ତି କ'ଣ ଲାଗିଲା? କୁ, ଙ୍କୁ, କି, ମାନଙ୍କୁ, ମାନଙ୍କୁ, ଙ୍କୁ। ଇଏ ହେଲା ଚତୁର୍ଥ ବିଭକ୍ତି। ପଞ୍ଚମୀରେ ହେଲା ରୁ, ଠୁଁ, ଠାରୁ, ଉଁ, ସୁଁ, ମାନଙ୍କ, ମାନଙ୍କ ଠାରେ ହୋଇଥାଏ। ଷଷ୍ଠୀ ହେଲା ର, ଙ୍କର, ଙ୍କର। ଷଷ୍ଠୀ ହେଲା କ'ଣ? ର, ଙ୍କ, ଙ୍କର, ମାନଙ୍କ, ମାନଙ୍କର। ସପ୍ତମୀ ହେଲା ଏ, ରେ, ଠାରେ, ମାନଙ୍କରେ, ମାନଙ୍କ ଠାରେ। ଇଏ ଥିଲା ଆମର କ'ଣ ନା ବିଭକ୍ତିର ଚିହ୍ନ। ଆମେ ଜାଣିବା କେମିତି? ଅକ୍ଷର ଦେଖି, ମାନେ ଗୋଟେ ଶବ୍ଦ ଦେଖି ଜାଣିବା କେମିତି ଆମେ? ନେକ୍ସଟ ଯିବା ଆମେ। ଆମର ବିଭକ୍ତି 7ଟି, କାରକ 6ଟି। କିନ୍ତୁ ଆମର ଗୋଟେ କ୍ୱେଶ୍ଚନ୍ ଅଛି, କେଉଁ ବିଭକ୍ତିରେ କାରକର ଅନ୍ତର୍ଭୁକ୍ତ ନାହିଁ? କେଉଁ ବିଭକ୍ତିରେ କାରକର ଅନ୍ତର୍ଭୁକ୍ତ ନାହିଁ? ଷଷ୍ଠୀ ବିଭକ୍ତି କାରକର ଅନ୍ତର୍ଭୁକ୍ତ ନାହିଁ। ଷଷ୍ଠୀ ବିଭକ୍ତି କାରକର ଅନ୍ତର୍ଭୁକ୍ତ ନାହିଁ। ଏହା ସମ୍ବନ୍ଧ ପଦ। ଏହା ଅନ୍ୟ ପଦ ସହିତ ବିଭିନ୍ନ ଅର୍ଥରେ ସମ୍ବନ୍ଧ ସ୍ଥାନରେ କରେ, କିନ୍ତୁ କ୍ରିୟାପଦ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରେ ନାହିଁ। ତାହେଲେ ଆମେ ଜାଣିବା ତମେ ବିଭକ୍ତିରେ ବ୍ୟବହାର, ବିଭକ୍ତିର ବ୍ୟବହାର। ପ୍ରଥମ ବିଭକ୍ତି ପଢ଼ିବା ଫାଷ୍ଟ। ପ୍ରଥମ ବିଭକ୍ତି ଦେଖନ୍ତୁ, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। ଉଦାହରଣ, ଗୋଦାବରୀଶ ଜଣେ କବି ଥିଲେ। ତୁମେମାନେ ପରୀକ୍ଷାରେ ଭଲ କର। କର୍ତ୍ତା କାରକରେ କ'ଣ ହୁଏ? ପ୍ରଥମ ବିଭକ୍ତି ହୁଏ। ଆମେ କାରକରେ ପଢ଼ିଥିଲେ, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। ସମ୍ବୋଧନରେ ପ୍ରଥମ ବିଭକ୍ତି ହୁଏ। ସମ୍ବୋଧନରେ ହେ ରାଧେ, ପଟ୍ଟନାୟକେ ବସନ୍ତୁ, ହେ ସୀତେ ଆସିବା ହୁଅନ୍ତୁ। ଇଏ କ'ଣ ନା ସମ୍ବୋଧନ ଅର୍ଥରେ ପ୍ରଥମ ବିଭକ୍ତି ହୁଏ। କ୍ରିୟାପଦ ନଥାଇ କେବଳ ପଦାର୍ଥ ଓ ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମ ବିଭକ୍ତିରେ ବ୍ୟବହାର କରାଯାଏ। ଉଦାହରଣ କ'ଣ ରହିଲା ଆମର? ରାମ, ଶ୍ୟାମ, ହରି, ଗଛ, ଲତା, ଏସବୁ ରହିଲା କ'ଣ ପ୍ରଥମ ବିଭକ୍ତିର, କ୍ରିୟାପଦ ନଥାଇ। ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମ ବିଭକ୍ତି ହୁଏ। ରାତି ପାହିଲେ ରାମକୃଷ୍ଣ ଦୁହେଁ ଦୁହେଁ ମଥୁରାକୁ ଯିବେ। ମନୁଷ୍ୟ, ଜୀବଜନ୍ତୁ, ବୃକ୍ଷ ସମସ୍ତେ ମୃତ୍ୟୁରେ ଅଧୀନ। ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମ ବିଭକ୍ତି ହୁଏ। ଅବ୍ୟୟ ଯୋଗେ ପ୍ରଥମ ହୁଏ। କ'ଣ ଅବ୍ୟୟ ଯୋଗେ ପ୍ରଥମ ହୁଏ ଦେଖନ୍ତୁ, ଉଦାହରଣ କ'ଣ ରହିଲା ନା ପୂର୍ବେ ନଳ ବୋଲି ଜଣେ ରାଜା ଥିଲେ। ଆମେ ଗାଁରେ ଗରିବ ବୋଲି କେହି ନାହିଁ, ସମସ୍ତେ BPL କାର୍ଡ଼ରେ ଟଙ୍କା ପାଉଛନ୍ତି।
କର୍ମବାଚ୍ୟରେ କର୍ମସ୍ଥାନରେ ପ୍ରଥମା ବିଭକ୍ତି ହୁଏ। କର୍ମବାଚ୍ୟରେ କର୍ମସ୍ଥାନରେ ପ୍ରଥମା ବିଭକ୍ତି ହୁଏ। ଉଦାହରଣ କଲା, ଅର୍ଜୁନଙ୍କ ଦ୍ୱାରା କର୍ଣ୍ଣ ନିହତ ହେଲେ, ପଣ୍ଡିତଙ୍କ ଦ୍ୱାରା ପୁରାଣ ପଢ଼ା ହେଉଛି। ତାହେଲେ କର୍ମବାଚ୍ୟରେ କର୍ମସ୍ଥାନରେ ପ୍ରଥମା ବିଭକ୍ତି ହୁଏ। ତାହେଲେ ଆମେ କ'ଣ ଦ୍ୱିତୀୟ ବିଭକ୍ତି ଯିବା। ଦ୍ୱିତୀୟ ବିଭକ୍ତି ଦିଆ। ଦ୍ୱିତୀୟ ବିଭକ୍ତି କର୍ତ୍ତା କର୍ତ୍ତୃବାଚ୍ୟରେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। କର୍ତ୍ତୃବାଚ୍ୟରେ କର୍ମକାରକରେ, ତାହେଲେ ଦ୍ୱିତୀୟ କର୍ମ, କର୍ତ୍ତା କର୍ମ, ପ୍ରଥମ କର୍ତ୍ତା ଗଲା, ତାହେଲେ ଦ୍ୱିତୀୟ ହେଲା କର୍ମ। ତାହେଲେ କର୍ତ୍ତୃବାଚ୍ୟରେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ଉଦାହରଣ କ'ଣ ହେଲା? ରାମ ରାବଣକୁ ନିଧନ କଲେ, ପିଲାଟି ବହି ପଢ଼ୁଛି। ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। କ'ଣ ହୁଏ ନା ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ଉଦାହରଣ, ତୁମକୁ ଧିକ୍, ମୋତେ ଧିକ୍, କାମଦେବଙ୍କୁ ଧିକ୍। ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗ ଓ କାଳବାଚକ ଶବ୍ଦରୁ ଦ୍ୱିତୀୟ ବିଭକ୍ତି ହୁଏ। ଉଦାହରଣ ହେଲା, ବାଣପୁରକୁ ବାଲୁଙ୍ଗା ପ୍ରାୟ 8 କିଲୋମିଟର, କଟକରୁ ଭୁବନେଶ୍ୱର ପ୍ରାୟ 30 କିଲୋମିଟର। ଇଏ ହେଲା କ'ଣ ହୁଏ ନା ଦ୍ୱିତୀୟ ବିଭକ୍ତି ହୁଏ। ନିକଟାର୍ଥକ ଓ ଦୂରାର୍ଥକ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। କଟକ ସାଲେପୁରରୁ 30 କିଲୋମିଟର, କୋଟପୁର ଆମ ଗାଁକୁ ପାଖ। ତାହେଲେ ଇଏ ହେଲା ଆମ ଗାଁକୁ, ଇଏ ଦ୍ୱିତୀୟ ବିଭକ୍ତି ହୁଏ। ଭାବକୁ ନିକଟ, ଅଭାବକୁ ଦୂର, ଇମ୍ପୋର୍ଟାଣ୍ଟ। ଅନୁସାର ଏ ଅର୍ଥ ବୁଝାଇଲେ ଦ୍ୱିତୀୟ ବିଭକ୍ତି ହୁଏ। ଅନୁସାରେ, ଅନୁସାରେ ବୁଝାଇଲେ କ'ଣ? ଅନୁସାରେ ତା କର୍ମକୁ କରମଙ୍ଗା ଫଳିଲା, ତୁମ ପରିଶ୍ରମକୁ ଫଳ ଢେର ହୋଇଛି। ହେଲା ପରିଶ୍ରମ ଅନୁସାରେ, କର୍ମ ଅନୁସାରେ ହେଲା। ବିପ୍ସା ବା ବାରମ୍ବାର ବୁଝାଉଥିବା ରେ କ'ଣ ହୁଏ? ଦ୍ୱିତୀୟ ବିଭକ୍ତି ହୁଏ। ନେତାମାନେ ଘରକୁ ଘର ବୁଲି ପ୍ରଚାର କଲେ, ଘରକୁ ଘର ଦ୍ୱିତୀୟ ବିଭକ୍ତି ହୁଏ। ବିପ୍ସାରେ, ଏଇଟା ବିପ୍ସା ଅର୍ଥରେ ବା ବିପ୍ସା ବାରମ୍ବାର ବୁଝାଉଥିଲେ। ବେଳକୁ ବେଳ ପାଣି ପବନ ମାଡ଼ି ଆସୁଛି, ବର୍ଷକୁ ବର୍ଷ ଦିଲ୍ଲୀ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରି ନେଇ ଆସ। ତାହେଲେ କର୍ମବାଚ୍ୟ ଭାବବାଚ୍ୟରେ କେତେକ ସ୍ଥାନରେ କର୍ତ୍ତା ସ୍ଥାନରେ ଦ୍ୱିତୀୟ ବିଭକ୍ତି ହୁଏ। ତାହେଲେ କର୍ମବାଚ୍ୟ ଓ ଭାବବାଚ୍ୟରେ କେତେକ ସ୍ଥାନରେ କର୍ତ୍ତା ସ୍ଥାନରେ ଦ୍ୱିତୀୟ ବିଭକ୍ତି ହୁଏ। କର୍ତ୍ତୃବାଚ୍ୟ ତୁମେ ଏହା କରିବ, କର୍ମବାଚ୍ୟ ତୁମକୁ ଏହା କରିବାକୁ ହେବ। କର୍ତ୍ତୃବାଚ୍ୟ ହେଲା କ'ଣ? ତୁମେ ହସିବ। ଭାବବାଚ୍ୟରେ ହେବ ତୁମକୁ ହସିବାକୁ ହେବ। ତାହେଲେ ମୂଲ୍ୟ ଅର୍ଥରେ, ମୂଲ୍ୟ ଅର୍ଥରେ କ'ଣ ହେବ ନା ଟଙ୍କାକୁ ଚାଉଳ କିଲେ, 10 ଟଙ୍କାରେ ଆଳୁ କିଲେ। ତୃତୀୟ ବିଭକ୍ତି ବୁଝିପାରିଲେ? କରଣକାରକରେ ତୃତୀୟ ବିଭକ୍ତି ହୁଏ। ତାହେଲେ କ'ଣ ନା କରଣକାରକରେ ତୃତୀୟ ବିଭକ୍ତି ହୁଏ। କୃଷକଟି ଦାରେ ଧାନ କାଟୁଅଛି। ତାହେଲେ କରଣକାରକରେ କ'ଣ ହୁଏ? ତୃତୀୟ ବିଭକ୍ତି ହୁଏ। କୃଷକଟି ଦାରେ ଧାନ କାଟୁଅଛି। ସେ ତାକୁ ଭୁଜାଲିରେ ହାଣିଲା। ସେ ତାକୁ ଭୁଜାଲିରେ ହାଣିଲା। କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି ହୁଏ। କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି ହୁଏ। ପିଲାଟି ଜୋରରେ ଦୌଡ଼ୁଛି। ପବନ ଧୀରେ ଧୀରେ ବହୁଛି।
ଚଞ୍ଚଳୀ ଆସିଲା ଖରେ, ଆମ ଭଲରେ ପହଞ୍ଚିଲୁ। କ'ଣ ହେଲା? ଇଏ କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି ହୁଏ। ତାହେଲେ ଧୀରେ ଧୀରେ, ଭଲରେ, ଜୋରରେ କ୍ରିୟା ବିଶେଷଣ। ଅନୁକ୍ତେ କର୍ତ୍ତାରେ ତୃତୀୟ ବିଭକ୍ତି ହୁଏ। କର୍ତ୍ତା ଅନୁକ୍ତ ହେଲେ ତୃତୀୟ ବିଭକ୍ତି ହୁଏ। ଉଦାହରଣ, ମୋ ଦ୍ୱାରା ଏ କାର୍ଯ୍ୟ ହେବ ନାହିଁ। ଚାହା ଦେଇ ଖଡ଼ା ସିଝିବ ନାହିଁ। ତାହା ଦେଇ ଖଡ଼ା ସିଝିବ ନାହିଁ। ମୂଲ୍ୟାର୍ଥେ ତୃତୀୟ ବିଭକ୍ତି ହୁଏ। ଟଙ୍କାରେ ଚାଉଳ କିଲେ, ଟଙ୍କାରେ ଚାଉଳ କିଲେ ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହୁଏ। ଟଙ୍କାରେ ଚାଉଳ କିଲେ। ତାହେଲେ ଟଙ୍କାରେ ଚାଉଳ କିଲେ, ଟଙ୍କାରେ ଚାଉଳ କିଲେ ହେଲେ କ'ଣ ହେବ ନା ତୃତୀୟ ବିଭକ୍ତି ହେବ ମୂଲ୍ୟ ଅର୍ଥରେ। ଟଙ୍କାକୁ ଚାଉଳ କିଲେ ଥିଲେ ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେବ। ବେଶୀ, ଊଣା, ହୀନ ଆଦି ପ୍ରୟୋଜନ ଅର୍ଥରେ ତୃତୀୟ ବିଭକ୍ତି ହୁଏ। ବୁଦ୍ଧି ନଥିଲେ ବିଦ୍ୟାରେ କି ପ୍ରୟୋଜନ? ସେ ମୋଠାରୁ ବଳରେ ବେଶୀ, ମୁଁ ତା'ଠାରୁ ବୁଦ୍ଧିରେ କମ୍। ବେଶୀ, ଊଣା, ଅଧିକ, ହୀନ ଏସବୁ ମାନ ହେଲେ କ'ଣ ହେବ ନା ବୁଦ୍ଧିରେ, ବଳରେ, ବିଦ୍ୟାରେ ତୃତୀୟ ବିଭକ୍ତି ହେବ। ନାମ, ଗୋତ୍ର, ଜାତି, ବର୍ଣ୍ଣ ଆଦି ବୁଝାଇବା ପାଇଁ ତୃତୀୟ ବିଭକ୍ତି ହୁଏ। ନାମ, ଗୋତ୍ର, ଜାତି, ବର୍ଣ୍ଣ ଆଦି ବୁଝାଇବା ପାଇଁ ତୃତୀୟ ବିଭକ୍ତି ହୁଏ। ସେ କେବଳ ନାଁରେ ରାଜା, ତାଙ୍କର କିଛି କ୍ଷମତା ନାହିଁ। ଜାନକୀ ବଲ୍ଲଭ ଗୋତ୍ରରେ ଭରଦ୍ୱାଜ ଥିଲେ। ମୁଁ ଜାତିରେ ବ୍ରାହ୍ମଣ। ହେବ ତୃତୀୟ ବିଭକ୍ତି ହେବ। ଅଙ୍ଗ ବିକାର ବୁଝାଇଲେ ବିବୃତ ଅଙ୍ଗରେ, ଅଙ୍ଗ ବିକାର ବୁଝାଇଲେ ବିକୃତ ଅଙ୍ଗରେ ତୃତୀୟ ବିଭକ୍ତି ହୁଏ। ଉଦାହରଣ ଦେଖନ୍ତୁ କ'ଣ ହୁଏ। ଅଙ୍ଗ ବିକାର ବୁଝାଇଲେ ବିକୃତ ଅଙ୍ଗରେ, ସେ ଆଖିରେ କଣା, ସେ ଆଖିରେ କଣା, ତା ଆଖି କଣା, ଆଖି, ସେ ଆଖିରେ କଣା। ପିଲାଟି ଗୋଡ଼ରେ ପୋଲିଓ, ସେ ପିଠିରେ କୁଜ। ଉଣା ଅଧିକ ବୁଝାଇଲେ କେଉଁ ବିଭକ୍ତି ହୁଏ ନା ତୃତୀୟ ବିଭକ୍ତି ହୁଏ। ଉଣା ଅଧିକ ବୁଝାଇଲେ କ'ଣ ହୁଏ? ତୃତୀୟ ବିଭକ୍ତି ହୁଏ। କ୍ରିୟା ସମାପ୍ତି ଓ ଫଳପ୍ରାପ୍ତି ବୁଝାଇଲେ କାଳବାଚକ ବା ମାର୍ଗବାଚକ ଶବ୍ଦରେ ତୃତୀୟ ବିଭକ୍ତି ହୁଏ। 2 ବର୍ଷରେ ଘରଟି ସରିଲା। ଶ୍ରୀରାମ ବାବୁ 6 ମାସରେ ଡକ୍ଟରେଟ କରି ଚାଲି ଆସିଲେ। ତାହେଲେ ହେତୁ ଅର୍ଥରେ ଉଦାହରଣ, ପିଲାଟି ଭୋକରେ ଆଉଟୁ ପାଉଟୁ ହେଲାଣି, ଶୋଷରେ ତା ପ୍ରାଣ ଗଲା, ଗଛଟି ଖରାରେ ଝାଉଁଳି ପଡ଼ିଲା। ପ୍ରକୃତି, ସ୍ୱଭାବ, ଗୁଣ ପ୍ରଭୃତି କେତେକ ଶବ୍ଦ ଯୋଗେ ତୃତୀୟ ବିଭକ୍ତି ହୁଏ। ସେ ପ୍ରକୃତିରେ ଦୁଷ୍ଟ, ତୁମେ ଦୂରେଇ ରୁହ। ପାଣି ଗ୍ରହଣରୁ ବୁଝି ଅଛୁ କାଲି ସ୍ୱଭାବ ତୁମ ଉଦାର। ସ୍ୱଭାବେ ଭାବୁକ ମାନସ ଉଲ୍ଲସୀ, ଦିଗନ୍ତ ବିସ୍ତାରୀ ଚୋର ବାରିରାଶି। ସେ ବୟସେ ଅଧିକ ଗୁଣରେ ଊଣା, ଏତେ ଦିନ ପରେ ପଡ଼ିଲା ଜଣା। ସେ ବୟସ ଅଧିକ ଗୁଣରେ ଊଣା, ଏତେ ଦିନ ପରେ ପଡ଼ିଲା ଜଣା। ଇଏ ହେଲା ତୃତୀୟ ବିଭକ୍ତି ହୁଏ। ତାହେଲେ ଆମେ ଚତୁର୍ଥ ବିଭକ୍ତି ଦେଖିବା ଆଜି।
ଚତୁର୍ଥୀ ବିଭକ୍ତି କ'ଣ ହୁଏ? କୁ କୁ କି ମାନଙ୍କୁ, କୁଙ୍କୁ ମାନଙ୍କୁ। ଚତୁର୍ଥୀ ବିଭକ୍ତି କ'ଣ? କୁଙ୍କୁ ମାନଙ୍କୁ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ରାଜା ବ୍ରାହ୍ମଣମାନଙ୍କୁ ଭୂମି ଦାନ କରିଥିଲେ। ରାଜା ବ୍ରାହ୍ମଣମାନଙ୍କୁ ଭୂମି ଦାନ କରିଥିଲେ। ଭିକ୍ଷୁକଙ୍କୁ ଭିକ୍ଷା ଦିଅ। ଭିକ୍ଷୁକଙ୍କୁ ଭିକ୍ଷା ଦିଅ। ଦାନ ଅର୍ଥରେ ଚତୁର୍ଥୀ। ଦାନ ଅର୍ଥେ ଚତୁର୍ଥୀ। ସେ ଛାତ୍ରଟି ଶିକ୍ଷକଙ୍କୁ ଦରମା ଦେଲେ, ଶିକ୍ଷକଙ୍କୁ। ନିବାରଣ ଅର୍ଥରେ ଚତୁର୍ଥୀ ହୁଏ। ନିବାରଣ ଅର୍ଥରେ ଚତୁର୍ଥୀ। ନିବାରଣ ଅର୍ଥରେ ଚତୁର୍ଥୀ। ମଶାକୁ ଧୂଆଁ, ନିବାରଣ ଅର୍ଥରେ ଚତୁର୍ଥୀ। ରୋଗୀଙ୍କୁ ଔଷଧ, ନିବାରଣ ଅର୍ଥରେ ଚତୁର୍ଥୀ। ମ୍ୟାଲେରିଆଙ୍କୁ କୁଇନାଇନ୍ ଦରକାର। ନିମିତ୍ତ ଅର୍ଥରେ, ନିମିତ୍ତ ଅର୍ଥ ଚତୁର୍ଥୀ ହେବନି। କ'ଣ ନିମିତ୍ତ ଅର୍ଥରେ? ନିମିତ୍ତ ଅର୍ଥରେ ଚତୁର୍ଥୀ। ନିମିତ୍ତ ଅର୍ଥରେ ଚତୁର୍ଥୀ। ତାହେଲେ କେଉଁ କେଉଁମାନଙ୍କୁ ନିମିତ୍ତ ଅର୍ଥରେ? ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ହାର ପାଇଁ ସୁନା କିଣିବା, ହାର ପାଇଁ ସୁନା କିଣିବା। ସେ ପାଣି ପିଇବାକୁ ଯାଇଛି ପିଇବା ପାଇଁ। ସେ ଖାଇତେ ଯାଇଛି ଖାଇବା ପାଇଁ। ତା ନିମିତ୍ତାର୍ଥରେ, ନିମିତ୍ତାର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ପଞ୍ଚମୀ ବିଭକ୍ତି ଦେଖିବା। ପଞ୍ଚମୀ ରଙ୍ଗ ରୁ, ଠୁ, ଠାରୁ, ମାନଙ୍କରୁ, ମାନଙ୍କ ଠାରୁ। ପଞ୍ଚମୀ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ବୈତରଣୀ ଗୋନାସିକା ପର୍ବତରୁ ବାହାରିଛି। ପାଚିଲା ଆମ୍ବଟି ଗଛରୁ ପଡ଼ିଲା। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହୁଏ, ଯାହାଠାରୁ ଭିନ୍ନ ହୁଏ। ଲାଗିଥିବ ଗଛରୁ ଫଳଟି ପଡ଼ିଲା, ଭିନ୍ନାର୍ଥରେ ପଞ୍ଚମୀ ବିଭକ୍ତି ହୁଏ। କଂଗ୍ରେସର ନୀତି ଭାରତୀୟ ଜନତା ପାର୍ଟି ନୀତିଠାରୁ ଭିନ୍ନ। ବଡ଼ ଭାଇ ସାନ ଭାଇଠାରୁ ଅଲଗା। ଭାରତରୁ ପାକିସ୍ତାନ ଅଲଗା ହୋଇଛି। ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। ହେତୁ ଆଉ କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। କ'ଣ? ହେତୁ କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। କାହା ଦୋଷରୁ ଏସବୁ ଘଟିଲା? ଜଟାରୁ ବାବାଜୀ ବୋଲି, ଜଟାରୁ ବାବାଜୀ ବୋଲି ଜାଣିଲି, ପଇତାରୁ ତାଙ୍କୁ ବ୍ରାହ୍ମଣ ବୋଲି ଚିହ୍ନିଲି। କାରଣରୁ ମାନେ କାରଣ ବୁଝାଇଲେ କ'ଣ ହେବ? ପଞ୍ଚମୀ ବିଭକ୍ତି ହୁଏ। ଦୁଇ ବସ୍ତୁ ମଧ୍ୟରେ ଗୋଟିକର ଉତ୍କର୍ଷ ଓ ଅପକର୍ଷ ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। ସିଂହ ହାତୀଠାରୁ ବଳରେ ଅଧିକ। ଲୁହା ସୁନାଠାରୁ ବେଶୀ ଦରକାରୀ। ଲୁହା ଦାମ ସୁନାଠାରୁ କମ। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ଦିଗ୍ବାଚକ ଶବ୍ଦ ପ୍ରୟୋଗରେ ଯେଉଁ ଶବ୍ଦ ଯେଉଁ ସ୍ଥାନଠାରୁ ଦିଗ ନିର୍ଣ୍ଣୟ ହୁଏ ତାକୁ ପଞ୍ଚମୀ ବିଭକ୍ତି କୁହନ୍ତି। ଓଡ଼ିଶା ଠାରୁ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ। ଆମ ଘରଠାରୁ ଦକ୍ଷିଣରେ କାଠଯୋଡ଼ି ନଦୀ ଅଛି। ମାର୍ଗ ଓ କାଳରେ ପରିମାଣ ବୁଝାଇଲେ ବା ତା ପଞ୍ଚମୀ ବିଭକ୍ତି ହୁଏ। ଗଙ୍ଗାଠାରୁ ଗୋଦାବରୀ, ପାଦଠାରୁ ମସ୍ତକ, କଟକଠାରୁ ଜୟପୁର, ଆଷାଢ଼ରୁ କାର୍ତ୍ତିକ। ଇଏ ହେଲା କ'ଣ ହେବ? ପଞ୍ଚମୀ ବିଭକ୍ତି ହୁଏ। ଅସମାପିକା ଅସମାପିକା କ୍ରିୟା ଲୋପ ହେଲେ କ୍ରିୟାରେ କର୍ମ ଓ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହୁଏ। ମୂଷା ଗାତରୁ କହିଲା, ମୂଷା ଗାତରୁ କହିଲା ଅସମାପିକା କ୍ରିୟା। ମୁଁ କୋଠାରୁ ସବୁ ଦେଖୁଛି, କୋଠାରୁ ଥାଇ ଅସମାପିକା କ୍ରିୟା ହେଲା ବା ଲୋପ ହେଲେ କୋଠାରୁ ବା କୋଠାରେ ଥାଇ।
ଭଗବାନଙ୍କୁ କୃପା ବଳରୁ ମୁଁ ବଞ୍ଚିଗଲି, ମାନେ କୃପା ବଳରୁ ଆଶ୍ରୟ କରି ଲୋପ ପାଇଲେ ବା ଲୋପ ହେଲେ କ୍ରିୟାରେ କର୍ମ ଅଧିକରଣ ସ୍ଥାନରେ କ'ଣ ପଞ୍ଚମୀ ବିଭକ୍ତି ହୁଏ। ରାବଣର କପଟରୁ ସୀତା ଚୋରି ହେଲା, କପଟକୁ ଅବଲମ୍ବନ କରି। ରାମ ଶିକ୍ଷକଙ୍କୁ ଦୂରରୁ ଦେଖିଲେ, ଦୂରରେ ଥାଇ ହେଲା ପଞ୍ଚମୀ ବିଭକ୍ତି। ରୁ ପଞ୍ଚମୀ ବିଭକ୍ତି, ରୁ ହେଲା କ'ଣ ନା ପଞ୍ଚମୀ ବିଭକ୍ତି। ତାପରେ ଷଷ୍ଠୀ ବିଭକ୍ତି। ସମ୍ବନ୍ଧ ଅର୍ଥ ଷଷ୍ଠୀ, କାହାର ଅର୍ଥ କିଛି, କାହାର ଅନ୍ୟ ସହିତ ସମ୍ବନ୍ଧ ଥିଲେ, କାହାର ଅନ୍ୟ ସହିତ ସମ୍ବନ୍ଧ ଥିଲେ ତାହା ସମ୍ବନ୍ଧ ଥାଏ, ତାହେଲେ ସମ୍ବନ୍ଧ ଅର୍ଥେ ଷଷ୍ଠୀ। ଉଦାହରଣ, ସେହିପରି ଘରର ମୁରବୀ ଘରେ ବୁଝନ୍ତି। ରାମ ଘର ଭାଙ୍ଗି ଗଲା। କାରକ ସମ୍ବନ୍ଧେ ଧାତୁ ବିଭିନ୍ନ ସମ୍ବନ୍ଧ କେତେ ପ୍ରକାର? ସମ୍ବନ୍ଧ ଯେଉଁ ଅଛି, ସମ୍ବନ୍ଧ ଅର୍ଥେ କେତେ ପ୍ରକାର? ଆଉ ଅନେକ ସମ୍ବନ୍ଧ ଅଛି, ସେଥିମଧ୍ୟରୁ ଦେଖିବା କ'ଣ ଅଛି ଆମର। କାରକ ସମ୍ବନ୍ଧ ଧାତୁରେ ପରେ ଭିନ୍ନ ଭିନ୍ନ ପ୍ରତ୍ୟୟ ଦ୍ୱାରା କୃଦନ୍ତ ଶବ୍ଦ ଗଢ଼ାଯାଏ। ଏମାନଙ୍କ ମଧ୍ୟରୁ କେତେକ ଶବ୍ଦ ବିଭକ୍ତିଯୁକ୍ତ ହୋଇ ପଦରେ ପରିଣତ ହୁଏ। ବିଭକ୍ତିଯୁକ୍ତ ପଦଗୁଡ଼ିକରେ ବିଶେଷ୍ୟ ବା ବିଶେଷଣ ହୋଇଥାନ୍ତି। ବିଶେଷ୍ୟ ବା ବିଶେଷଣ ହେଲେ ମଧ୍ୟ ଏମାନେ କ୍ରିୟାସୂଚକ, କାରଣ ଧାତୁରୁ ଗଢ଼ା। ତେଣୁ ଏମାନଙ୍କର କର୍ତ୍ତା, କର୍ମ, କରଣ ଆଦି ସମ୍ବନ୍ଧ ଥାଏ। ଏହି ସମ୍ବନ୍ଧ ନାମକରଣ ସମ୍ବନ୍ଧ। କର୍ତ୍ତୃ ସମ୍ବନ୍ଧ। କର୍ତ୍ତୃ ସମ୍ବନ୍ଧ ହେଲା ସମୟର ଗତି ଅପ୍ରତିହତ। କ'ଣ ଅପ୍ରତିହତ? ସମୟର ଗତି, ସମୟର ମାନେ କର୍ତ୍ତୃ ସମ୍ବନ୍ଧ। କର୍ମ ସମ୍ବନ୍ଧରେ କ'ଣ? ଧନର ଉପାର୍ଜନ ନିହାତି ଦରକାର, ହେଲା କର୍ମ ସମ୍ବନ୍ଧ। କରଣ ସମ୍ବନ୍ଧ କ'ଣ? ଖଣ୍ଡାର ଆଘାତରେ ତାଙ୍କର ପ୍ରାଣ ଗଲା, ଖଣ୍ଡାର ଆଘାତରେ, ଖଣ୍ଡା ଦ୍ୱାରା କରଣ ସମ୍ବନ୍ଧ। ସମ୍ପ୍ରଦାନ ସମ୍ବନ୍ଧ, ବ୍ରାହ୍ମଣଙ୍କୁ ଦକ୍ଷିଣା ଦିଅ, ସମ୍ବନ୍ଧ ପଦେ ଷଷ୍ଠୀ ବ୍ୟକ୍ତି, ବ୍ରାହ୍ମଣଙ୍କର ଦକ୍ଷିଣା ଦିଅ, ବ୍ରାହ୍ମଣଙ୍କୁ, ଭିକାରୀଙ୍କୁ। ଅପଦାନ ସମ୍ବନ୍ଧୀ, ଆମ ଗାଁରେ ହଇଜାରେ ଭୟ ରହିଛି। ଅଧିକରଣ ସମ୍ବନ୍ଧୀ ଅଛି, ବଗିଚାରେ ଫୁଲ ଦେଖିବାକୁ ସୁନ୍ଦର, ବଗିଚାରେ ଥିବା ବଗିଚାର ଫୁଲ ଦେଖିବାକୁ ସୁନ୍ଦର, ବଗିଚାରେ ଥିବା ଫୁଲ ଦେଖିବାକୁ। ତାହେଲେ ସମ୍ବନ୍ଧ ପଦ। ସ୍ୱାମୀ ଭାବ ସମ୍ବନ୍ଧ, ପ୍ରଭୁତ୍ୱ ସମ୍ବନ୍ଧ, ସେବା ସେବକ ସମ୍ବନ୍ଧ। ମାଳିକାର ଚାକର, ପ୍ରଭୁଙ୍କର ଭୃତ୍ୟ, ରାଜାଙ୍କର ସେବକ। ରାଜାଙ୍କର ସେବକ। ବନ୍ୟାଜନକ ସମ୍ବନ୍ଧ, ଦଶରଥଙ୍କର ପୁଅ ରାମ। ଜନ୍ୟାଜନକ ସମ୍ବନ୍ଧ। ଜନକଙ୍କର କନ୍ୟା ଜାନକୀ। ଆଧାର ଆଧେୟ ସମ୍ବନ୍ଧ, ପୋଖରୀର ପାଣି ଅପରିଷ୍କୃତ, କୂଅର ପାଣି ଶୀତଳ। କାର୍ଯ୍ୟ କାରଣ ସମ୍ବନ୍ଧ, ପାପର ଫଳ ଭୋଗିବାକୁ ପଡ଼େ, ଶ୍ରମର ମୂଲ୍ୟ ମିଳେ। ବିଶେଷଣ ସମ୍ବନ୍ଧ, ଗୁଣର ପିଲା, ଆଦରର ଧନ, ଖାଇବାର ପୁଅ। ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ, ମୋର ହାତ, ତୁମର ପାଦ, ବେକର ବେକ। ଅଭେଦ ବା ରୂପକ ସମ୍ବନ୍ଧ, ଦୟାର ସାଗର, ସ୍ନେହର ସଲିଳ। ବ୍ୟାପ୍ତି ସମ୍ବନ୍ଧ, ମାସକର ଛୁଟି, ବର୍ଷକର ଫଳ, 2 ଘଣ୍ଟାର କାମ, ଘଡ଼ିକର ବେପାର। ସହାର୍ଥକ ବିଭକ୍ତି ସୂଚକ ଅବ୍ୟୟ ଯୋଗେ ଷଷ୍ଠୀ ବିଭକ୍ତି ହୁଏ। ରାମଙ୍କ ସହିତ ଲକ୍ଷ୍ମଣ ଓ ସୀତା ବଣକୁ ଗଲେ। ମୋ ସହିତ କ'ଣ ସେମାନେ, ମୋ ସହିତ କ'ଣ ସେ ସମାନ ହେବ? ଦୁଷ୍ଟ ଲୋକଙ୍କ ସହ ବନ୍ଧୁତା କରିବା ଉଚିତ ନୁହେଁ। ବିନା ବା ପରି, ପ୍ରତି ପ୍ରଭୃତି ଶବ୍ଦ ଷଷ୍ଠୀ ବିଭକ୍ତି ହୁଏ। ବିନା ପରି, ବିନା ହେଲେ ବିଦ୍ୟାର ବିଦ୍ୟା, ବିଦ୍ୟା ବିନା, ବିଦ୍ୟାର ବିନା ଜୀବନ ବୃଥା। ବିନୁ, ତୋ ବିନୁ ଆନ ଗତି ନାହିଁ, ତୋ ବିନୁ ଆନ ଗତି ନାହିଁ। ପରି, ତୁମ ପରି ଛୋଟ ପିଲାଟିଏ। ପ୍ରତି, ପିତାମାତାଙ୍କ ପ୍ରତି ପୁତ୍ରର କର୍ତ୍ତବ୍ୟ ଅଛି। ବ୍ୟତୀତ, ଭଗବାନଙ୍କ ଅତୀତ ବ୍ୟତୀତ ଅନ୍ୟ ଆଉ କିଏ ବା ସାହାଯ୍ୟ କରିବ। ନିର୍ଦ୍ଧାରଣ ଷଷ୍ଠୀ, ଆଉ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ। ନିର୍ଦ୍ଧାରଣ ଷଷ୍ଠୀ। ଏକ ଜାତୀୟ ଅନେକ ପଦାର୍ଥ ମଧ୍ୟରୁ ଗୋଟାଏକୁ ପୃଥକ କରିବାକୁ ନିର୍ଦ୍ଧାରଣ କହନ୍ତି। ନିର୍ଦ୍ଧାରଣ ଯୋଗେ ଷଷ୍ଠୀ ବିଭକ୍ତି ହୁଏ। ଉଦାହରଣ, ସିଂହ ପଶୁମାନଙ୍କର ରାଜା, କାଳିଦାସ ସଂସ୍କୃତ କବିମାନଙ୍କର ମଉଡ଼ମଣି। ନିର୍ଦ୍ଧାରଣ ଯୋଗେ ମଧ୍ୟ ସପ୍ତମୀ ବିଭକ୍ତି ହୁଏ। ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି ହୁଏ, ସମ୍ବନ୍ଧ ଷଷ୍ଠୀ ହୁଏ, ସରି। ତା ହେଲା ସପ୍ତମୀ ବିଭକ୍ତି। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ବାବୁ ଘରେ ନାହାନ୍ତି, ଦେଶରେ ଦୁର୍ଭିକ୍ଷ ପଡ଼ିଛି। ଭାବେ ସପ୍ତମୀରେ ଗୋଟିଏ କାର୍ଯ୍ୟ ଦ୍ୱାରା ଅନ୍ୟ କାର୍ଯ୍ୟ ସୂଚିତ ହେଉଥିଲେ ପୂର୍ବ କ୍ରିୟାରେ କର୍ତ୍ତାଠାରୁ ସପ୍ତମୀ ବିଭକ୍ତି ହୁଏ। ଏହାକୁ ଭାବେ ସପ୍ତମୀ କହନ୍ତି। ଭାବକ୍ରିୟା ହେଲା, ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ, ବର୍ଷାର ଆଗମନରେ ମୟୂର ନାଚେ, ତୁମେ ରୋଷେଇରେ ମନ ଖୁସି ହୋଇଯାଏ। ଭାବ ଅର୍ଥେ ଭାବରେ ବନ୍ଧା ଜୀବନ। ଦୀପ୍ସା ବାରମ୍ବାର ଅର୍ଥରେ ସପ୍ତମୀ ବିଭକ୍ତି ହୁଏ। ତୁମ ଲାଗି ଦୀପାବଳି ଜାଳୁ ଜଳୁ ଘରେ ଘରେ, ତୁମ ଲାଗି ଦୀପାବଳି ଜାଳୁ ଘରେ ଘରେ। ଗୋଦାବରୀଶଙ୍କୁ ଦିନେ ଦିନେ ଉପବାସ ରହିବାକୁ ପଡ଼ୁଥିଲା। ପ୍ରୟୋଜନ ଅର୍ଥରେ ସମ୍ବନ୍ଧ ଶକ୍ତି ହୁଏ। ପ୍ରୟୋଜନାର୍ଥକ ଶବ୍ଦରେ ସପ୍ତମୀ ବିଭକ୍ତି ହୁଏ। ଏ ପ୍ରକାର ପରୀକ୍ଷାରେ କି ଫଳ ମିଳିବ? ମୋ ଧନରେ ପ୍ରୟୋଜନ ନାହିଁ, କାଞ୍ଚନେ ବାଞ୍ଛା ନାହିଁ ମୋର। ଦୁଃଖେ ଅର୍ଜିତ ଯେତେ ଧନ, ସେ ସୁଖେ ନୁହେଁ ପ୍ରୟୋଜନ। ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ। ଉଦାହରଣ ରହିଲା କ'ଣ ସାଦୃଶ୍ୟ ଅର୍ଥରେ? ଭାଇରେ ଭାଇରେ କଳି ଲାଗିଛି, ତାଙ୍କର ଦେଶ ବିଦେଶରେ ଖ୍ୟାତି ରହିଛି, ତାଙ୍କର ଘରେ ବାହାରେ ସବୁଠି ନିନ୍ଦା। ଇଏ ଥିଲା ବିଭକ୍ତିର ସମ୍ପୂର୍ଣ୍ଣ ଥିଓରି ଭିଡ଼ିଓ। ଏଇଭଳିଆ ଭିଡ଼ିଓ ଆପଣ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାଇ ଦିଅନ୍ତୁ ଆଉ ସେୟାର କରନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ ଲାଇକ୍ଟେ ଦେଇ ଦିଅନ୍ତୁ। ଧନ୍ୟବାଦ। ଆପଣଙ୍କ ଜୀବନଟି ସୁଖମୟ ହେଉ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।